କାହା ଛତ୍ରଛାୟାରେ କୋଇଲା ମାଫିଆ ପ୍ରଶାସନ ଅଧିକାରୀଙ୍କ ସହିତ ହାତ ମିଶାଇ ଚାଲିଛି ମଧୁଚନ୍ଦ୍ରିକା। ଆଠଗଡ଼ ଗୁରୁଡି ଝାଟିଆ ଥାନା ପୁଷ୍ପିଙ୍ଗ ନିକଟରେ ଥିବା କ୍ୟାନ୍ସର ହସ୍ପିଟାଲ କଲେଜ ପଞ୍ଚାୟତ ଅଫିସ ନିକଟରେ କୋଇଲା ଓ ହାର୍ଡକୋ ଚୋରା କାର ଏବଂ ବାୟୁ ପ୍ରଦୂଷଣ କରୁଛି। ହାର୍ଡକୋ ଉପରେ ବହୁ ମାତ୍ରାରେ ଚାରା କୋଲ ମିଶାଇ କୋଇଲା ମାଫିଆମାନେ ହେଉଛନ୍ତି ମାଲାମାଲ। ପୋଲିସ ସହିତ ମଧୁଚନ୍ଦ୍ରିକା ରଖି ବେଧଡ଼କ ଭାବେ ଯାଜପୁର ଜିଲ୍ଲାର ଚଢ଼େଇଧରା କ୍ରିଷ୍ଣା କମ୍ପାନୀକୁ ବେଆଇନ ଭାବେ ବିକ୍ରି କରି ମାଲାମାଲ ହେଉଛନ୍ତି। ଏଠି ପୋଲିସ କିଛି ଜାଣିନି ନା ସବୁ ଜାଣି ନୀରବ କାହିଁକି? ଏହି କୋଇଲା ମାଫିଆଙ୍କ ନାମରେ ଆଗରୁ 13 ଖଣ୍ଡ ହାଇବା ଗାଡ଼ି ଜବତ କରାଯାଇ ପାରାଦୀପ ଥାନାରେ ଅଛି। ଏମାନଙ୍କ ନାମରେ ପୂର୍ବରୁ ଅନେକ ଅଭିଯୋଗ ରହିଛି। ଅଞ୍ଚଳ ଲୋକମାନେ ଅତିଷ୍ଠ ହୋଇ ଅଭିଯୋଗ କରିବାରୁ ଜୀବନରୁ ମାରିବାକୁ ଧମକ ମିଳୁଛି।
ଏ ରାସ୍ତାରେ ରାତି ହେଲେ ଗାଡ଼ି ସବୁ ଯିବା ଆସିବା କରିବେ, କମ୍ପାନୀ ମାଲ ଗାଡ଼ି ଆଣି କାଟିବେ।
ଏଠି ପ୍ରଶ୍ନ ଉଠୁଛି, ସେଠାକାର ଥାନା ଅଧିକାରୀ କୋଇଲା ମାଫିଆମାନଙ୍କ ଠାରୁ ମୋଟା ଅଙ୍କର ଚାନ୍ଦା ନେଇ ଆଖିରେ ଅନ୍ଧପୁଟୁଳି ବାନ୍ଧି ନୀରବ ଦ୍ରଷ୍ଟା ସାଜି ନାହାନ୍ତି ତ?
ରାସ୍ତାରେ ଭୟଙ୍କର ବିପଦ। ଯିଏ ପାଟି କରିବ ସେଇ ଗାତରେ ପଶିବ।
ସରକାର ବଦଳିଥିଲା ବେଳେ ଆଠଗଡ଼ରେ ବେଆଇନ ଭାବେ ଚୋରା କାର ଓ ପ୍ରଦୂଷଣ ନିୟନ୍ତ୍ରଣ ଅନେକ ଦିନ ହେବ ଚାଲିଛି।
ଦେଖନ୍ତୁ। ଦେଖନ୍ତୁ କୋଉ ଭଳିଆ ସବୁ
ଦେଖିବାର ଅଛି, ଏହି ଖବରକୁ ନେଇ ସରକାର, ପ୍ରଶାସନ କୋଇଲା ମାଫିଆ ଓ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀଙ୍କ ଉପରେ କଣ ପଦକ୍ଷେପ ଗ୍ରହଣ କରାଯାଉଛି। Bureau report, Star One TV.
ନମସ୍କାର, ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ।
ଭାଇ, ଆମର ଯେଉଁ ନୂଆପାଟଣା ପୁଷ୍ପଙ୍ଗିରେ ବିଭିନ୍ନ ପ୍ରକାର ବେଆଇନ କାରବାର ଚାଲିଛି, ଏ ଦିଗରେ କ'ଣ ପ୍ରତିକ୍ରିୟା ରହିବ?
ସବୁଠୁ ଦୁର୍ଭାଗ୍ୟଜନକ ବିଷୟ, ଏଇ ଆମର ନୂଆପାଟଣା, ଚୌଦ୍ୱାର ନୂଆପାଟଣାରେ ସେଠି ଏକ ଆମର କ୍ୟାନ୍ସର ବଡ଼ କାଶୀନାବା ହସ୍ପିଟାଲ ଅଛି, ଏକ ବଡ଼ ଶିକ୍ଷାନୁଷ୍ଠାନ ଅଛି, ସେଠି ପାଖରେ ଗ୍ରାମ ରହିଛି। ଦୁର୍ଭାଗ୍ୟଜନକ ବିଷୟ, ସେଠି ଯେଉଁ ବେଆଇନ ଭାବେ ଯେଉଁ ଲୁହାପଥରକୁ କାଟିକିରି ସେଠି ପ୍ରଦୂଷଣ କରୁଛନ୍ତି, ହାଡ଼କୋକକୁ ଚୋରା ବ୍ୟବସାୟୀମାନେ ମାତିଛନ୍ତି। ପ୍ରଦୂଷଣ ଯେଉଁ ମାତ୍ରାରେ ହେଉଛି, ସେଠି ସେ ତାକୁ ସବୁ ରପ୍ତାନି କରୁଛନ୍ତି ବିଶାଖାପାଟଣା ଏବଂ ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶକୁ ଏବଂ ଯାଜପୁରରୁ ସେ ଚୋରା ହାଡ଼କୋକ ଆସି ଏଠି ମାଫିଆମାନଙ୍କର ନିୟନ୍ତ୍ରଣରେ ଚାଲୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏଇ କାଶୀନାବା ଯେଉଁ ହସ୍ପିଟାଲରେ ଯେଉଁ ରୋଗୀମାନେ ବହୁ ସଂଖ୍ୟାରେ କ୍ୟାନ୍ସର ପେସେଣ୍ଟମାନେ ଅଛନ୍ତି, ସେମାନେ ପୁରା ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ସେ ଗ୍ରାମାଞ୍ଚଳରେ ଲୋକମାନେ ରହିପାରୁନାହାନ୍ତି। ସେଇ ଦୃଷ୍ଟିରୁ ମୁଁ ଏଇଠାରୁ ପ୍ରଶାସନକୁ ନିବେଦନ କରିବି, ଏଇ ଚୋରା ମାଫିଆମାନଙ୍କ ଉପରେ ଯଥାଶୀଘ୍ର ଚଢ଼ଉ କରାଯାଉ ଏବଂ ଏହି ପ୍ରଦୂଷଣ ଯେଉଁ ହେଉଛି ତାକୁ ମୋ ଅଞ୍ଚଳବାସୀ ମୁକ୍ତ ପାଇଲେ ମୁକ୍ତ ପାଇବାକୁ ମୁଁ ଏଇଠାରେ ପ୍ରଦୂଷଣକୁ ବିଭାଗକୁ ନିବେଦନ କରୁଛି, ପ୍ରଶାସନକୁ ନିବେଦନ କରୁଛି। ଏ ମାଫିଆ ମାନେ ଯେଉଁ ହାଡ଼କୋକ ଏଠି ଚୋରା ଚାଲାଣ କରୁଛନ୍ତି, ପ୍ରଦୂଷଣ ଏଠି କରି ମୋର ଅଞ୍ଚଳବାସୀ ଆଜି କିଏ କ୍ୟାନ୍ସରରେ ମଲାଣି, କିଏ ଯକ୍ଷ୍ମାରେ ମଲାଣି। ସେଇ ଦୃଷ୍ଟିରୁ ମୁଁ ଆଉ ଥରେ ପ୍ରଶାସନକୁ ନିବେଦନ କରୁଛି, ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଟ୍ରକରେ ମାଲ ଆସୁଛି, କଟା ହେଇକି ଯାଉଛି, ବିଶାଖାପାଟଣା ଯାଉଛି, ମାନେ ହାର୍ଡ଼କୋକ୍ ଯାଉଛି, ତାହେଲେ ଚାରକୋଲ ମିଶୁଛି।
ସେ ସମସ୍ତ ପ୍ରକାର ଏଠି ଡୁପ୍ଲିକେସି କରାଯାଉଛି। ପ୍ରଶାସନଙ୍କ ଦୃଷ୍ଟିରୁ ଆପଣମାନେ ଏବେ ଆଣିଲେ, ମୁଁ ଆପଣମାନଙ୍କ ମଧ୍ୟରେ ପ୍ରଶାସନକୁ ଆହୁରି ପୋଲିସ ପ୍ରଶାସନକୁ ମୁଁ ନିବେଦନ କରିବି, ଜିଲ୍ଲା ପ୍ରଶାସନକୁ ନିବେଦନ କରିବି, ରାଜ୍ୟ ପ୍ରଶାସନକୁ ନିବେଦନ କରିବି, ଆପଣମାନଙ୍କ ମାଧ୍ୟମରେ ଏହି ଚୋରା କାରବାରକୁ ଯଥାଶୀଘ୍ର ବନ୍ଦ କରାଗଲେ, ପ୍ରଦୂଷଣ କମିଲେ ଅଞ୍ଚଳବାସୀ ରୋଗମୁକ୍ତ ହେବେ।